ଭୁବନେଶ୍ୱର, କଟକ, ପୁରୀ ଓ ପାରାଦ୍ୱୀପ ହେବ ଅର୍ଥନୈତିକ କରିଡର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗ ସିଇଓ ସାମିଲ। ବିସିପିପିଆଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ସରିଲା ମହାନଦୀ ଟ୍ରିବ୍ୟୁନାଲର 50ତମ ଶୁଣାଣି। ଏପଟେ ବିବାଦର ସମାଧାନ ପାଇଁ ଆନ୍ତରିକତାକୁ ନେଇ ତେଜିଲା ରାଜନୀତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମାଲୋଚନାକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଜବାବ। କଂଗ୍ରେସ ବି ରଖିଲା ପ୍ରତିକ୍ରିୟା। ମାଓମୁକ୍ତ ହେଲା ଓଡ଼ିଶାର ଆଉ ଏକ ଜିଲ୍ଲା ରାୟଗଡ଼ା। ହାର୍ଡକୋର ମାଓବାଦୀ ନିଖିଲ ଓ ଇନ୍ଦୁଙ୍କ ସମେତ 15 ଜଣଙ୍କ ଆତ୍ମସମର୍ପଣ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ହେଲେ ସାମିଲ। ଅନେକ ବନ୍ଧୁଙ୍କ ଏବଂ ଗୁଳି ପୋଲିସକୁ ହସ୍ତାନ୍ତର। ଓଡ଼ିଶାରେ ପଡ଼ିଶା ରାଜ୍ୟର ମନମାନି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗରେ ଶିକ୍ଷକ ନିଯୁକ୍ତି ଦେଲା ଆନ୍ଧ୍ରପ୍ରଦେଶ। ତେଲୁଗୁ ଭାଷାରେ ପାଠ ପଢୁଛନ୍ତି ଓଡ଼ିଶାର ପିଲା। ରାଉରକେଲା ରେଳ ଷ୍ଟେସନ ନିକଟରେ ଚା ଦୋକାନ କର୍ମଚାରୀଙ୍କୁ ହତ୍ୟା ଘଟଣା। ଚିହ୍ନଟ ହେଲେ ହତ୍ୟାକାରୀ। ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ହତ୍ୟା ରହସ୍ୟ ଉପରୁ ଉଠିପାରେ ପରଦା। ଖରାଦିନ ନ ଆସୁଣୁ ଆରମ୍ଭ ହୋଇଗଲାଣି ଜଳ କଷ୍ଟ। ପାଣି ପାଇଁ ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଉତ୍ତେଜନା। ପାନୀୟ ଜଳ ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବଢୁଛି ଦିନ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ରାଜ୍ୟରେ 34 ଡିଗ୍ରୀ ଛୁଇଁଲା ଦିନର ପାରଦ। ପାରଳାଖେମୁଣ୍ଡିରେ 33.8 ଏବଂ ରାଜଧାନୀରେ 32.2 ଡିଗ୍ରୀ ରେକର୍ଡ। ଏବଂ ଟି20 ମହାସଂଗ୍ରାମ। ସନ୍ଧ୍ୟା 7ଟାରେ ଆମେରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ। ଆଜି ପ୍ରଥମ ଦିନରେ 3 ମ୍ୟାଚ୍।